ପ୍ରେସମିଟ୍ କରୁଥିଲେ ଏବଂ ଆଜି ଯେତେବେଳେ ଯେଉଁଭଳି ଭାବରେ କଂଗ୍ରେସ ପ୍ରତିବାଦ କରୁଛି ଏବଂ ବିକ୍ଷୋଭ କରୁଛି ଏବଂ ଅନ୍ୟପଟେ ଗୃହରେ ଯେଉଁ ଅଚଳାବସ୍ଥା ସୃଷ୍ଟି ହୋଇଛି, ଯାହାକୁ ନେଇକି ମଧ୍ୟ ମନମୋହନ ସାମଲ ପ୍ରେସମିଟ୍ରେ କହିଛନ୍ତି, ସମାଲୋଚନା ମଧ୍ୟ କରିଛନ୍ତି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ସାମ୍ବାଦିକ ସମ୍ମିଳନୀରେ ବିରୋଧୀଙ୍କୁ କରିଛନ୍ତି ସମାଲୋଚନା। ବିଜୁ ଜନତା ଦଳ କଂଗ୍ରେସକୁ କରିଛନ୍ତି ସମାଲୋଚନା। ବିରୋଧୀଙ୍କ ଆଚରଣ ଉଚ୍ଚାରଣ ଆଦୌ ଗ୍ରହଣୀୟ ନୁହେଁ, ଠିକ୍ ନୁହେଁ ବୋଲି ମନମୋହନ ସାମଲ ପ୍ରେସମିଟ୍ରେ କହିଛନ୍ତି। ମନମୋହନ ସାମଲ ପ୍ରେସମିଟ୍ରେ କହିଛନ୍ତି, ବିଧାନସଭାର ମର୍ଯ୍ୟାଦା ରହିବା ନିହାତି ଜରୁରୀ। ବିଧାନସଭାରେ ମର୍ଯ୍ୟାଦା ରହୁନି। ଭାରତୀୟ ଜନତା ପାର୍ଟି ଗଣତନ୍ତ୍ରରେ ବିଶ୍ୱାସ କରେ ବୋଲି ପ୍ରେସମିଟ୍ରେ କହିଛନ୍ତି ମନମୋହନ ସାମଲ। ମନମୋହନ ସାମଲ ରାଜ୍ୟ ବିଜେପି ସଭାପତି ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ପ୍ରେସମିଟ୍ କରି ସମାଲୋଚନା କରିଛନ୍ତି ବିରୋଧୀଙ୍କୁ। ବିରୋଧୀଙ୍କ ଆଚରଣ ଉଚ୍ଚାରଣ ବିଧାନସଭାରେ ଠିକ୍ ରହୁନି, ଗଣତନ୍ତ୍ରର ମନ୍ଦିରରେ ବିଧାନସଭାରେ ମର୍ଯ୍ୟାଦା ରହୁନି ଏବଂ ମର୍ଯ୍ୟାଦା ରହିବା ଦରକାର। ଭାରତୀୟ ଜନତା ପାର୍ଟି କିନ୍ତୁ ଗଣତନ୍ତ୍ରରେ ବିଶ୍ୱାସ କରେ ଏବଂ ଯାହା କଂଗ୍ରେସକୁ ଲୋକେ ପ୍ରତ୍ୟାଖ୍ୟାନ କରିଛନ୍ତି, ଯାହା କହିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ये जो चित्र आप देखिपारुछंती, दुईटी विजुआल आमे देखाउचु। भारतीय जनता पार्टी करिछि प्रेस मीट एवं समालोचना करिछंती मनमोहन सामल राज्य बीजेपी सभापति कांग्रेस को, बिजू जनता दल को। राज्य बीजेपी सभापति मनमोहन सामल का प्रेस मीट। अन्य विजुआलटी देखुछंती, ये होची कांग्रेस आज रास्ता को ओह्लाइछि विधानसभा घेराव करबा भली पूरा चित्र देखुछंती एवं हजार हजार संख्यारे नेता कर्मी एकजुट होइछंती, तृणमूल स्तरर कर्मी माने पहुंचिछंती, राज्यर कोण अनुकोणरे पहुंचिछंती एवं ये प्रतिवाद सभारे समस्ते मध्य सामिल होइछंती एवं पूरा चित्र आपण देखिपारुछंती कोभଳି भाବରେ पूरा समस्ते एकजुट होइछंती। राली बाहरी सारिछि। दुष्मंत ଆମ ସହିତ ଲାଇଭ ଯୋଡ଼ି ହୋଇଛନ୍ତି। ପୁଣି ଥରେ ଦୁଷ୍ମନ୍ତ, ଆପଣ ଦେଖୁଛୁ ହଜାର ହଜାର ସଂଖ୍ୟାରେ ନେତାଙ୍କର କର୍ମୀଙ୍କର ଭିଡ଼ ବଢ଼ିଲାଣି, ଗ୍ରାଉଣ୍ଡର ଦୃଶ୍ୟ ଦେଖାନ୍ତୁ।
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଥିଲେ ଯେ କର୍ମୀ, ଯେଉଁ କଂଗ୍ରେସ କର୍ମୀମାନଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି, ସବୁ ବିଧାୟକ ଏବଂ ତା ସହିତ ପିସିସି ସଭାପତି, ବଡ଼ କଥା ହେଉଛି ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ଏବଂ ତା ସହିତ ଯଦି ଆମେ କହିବା ଶରତ ପଟ୍ଟନାୟକ, ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ଏ ଦୃଶ୍ୟ ହିଁ ବୟାନ କରୁଛି ଯେ କିଭଳି ଭାବରେ ସ୍ଥିତି ରହିଛି ବର୍ତ୍ତମାନ ସମୟରେ। ଏବଂ କଂଗ୍ରେସ ବିଧାୟକ କଥା କହିବା ଏବଂ କଂଗ୍ରେସର ଯେଉଁ ପିସିସି ସଭାପତି କଥା କହିବା, ସମସ୍ତଙ୍କ କଥା କହିବା। ବର୍ତ୍ତମାନ ଭାଇ ଟିକେ, ଭାଇ ଟିକେ ଲାଇଭ୍ କରିକି ଆସ, ଭାଇ ଟିକେ ଥୋଡ଼ା ଥୋଡ଼ା।
ଆମର ଦାବି, ଆମର ଦାବି।
ଆମେ ଦେଖିପାରୁଥିବେ ବର୍ତ୍ତମାନ ସମୟରେ। भाई थोड़ा छोड़िए, छोड़िए, थोड़ा जाएंगे, थोड़ा लाइव है। ଆରେ ଆମେ ସଫିଆ ମ୍ୟାଡ଼ାମଙ୍କ ପାଖରୁ ନେବା। ମ୍ୟାଡ଼ାମ, ଏ ଆନ୍ଦୋଳନ ନାରୀ ସୁରକ୍ଷାକୁ ନେଇ କେମିତି ଦେଖନ୍ତି?
ଏଇ ଆନ୍ଦୋଳନ ଲୋକଙ୍କ ସ୍ୱର, ଲୋକଙ୍କର ଆନ୍ଦୋଳନ, ଲୋକଙ୍କର ସମସ୍ୟା ସମାଧାନ କରିବାର ଗୋଟିଏ ବଡ଼ ବାର୍ତ୍ତା ଯାଇଛି ସରକାର ପାଖକୁ। ଗୋଟେ ଚାପ ପଡ଼ିଛି କି ଆମର ସ୍ୱର ଚାପିଦେଲେ, କିନ୍ତୁ ଏ ଲୋକମାନଙ୍କର, ନାରୀମାନଙ୍କର, ମହିଳାମାନଙ୍କର ସ୍ୱର କେମିତି ଚାପିବେ, ମହିଳାମାନଙ୍କୁ କେମିତି ସମ୍ମାନ ଦିଆଯାଏ, ଏଇଟା ସେମାନେ ଶିଖନ୍ତୁ ଆମ ଦଳଠୁ। ଆଜି ମଧ୍ୟ ମହିଳା ପାଇଁ ମଞ୍ଚ କରାହେଇଛି, ଯୋଉଠି ଉପରେ ମହିଳାମାନେ ବସିବେ। ତ ପ୍ରକୃତରେ ଯେତେବେଳେ ନାରୀ ସମାଜରେ ସୁରକ୍ଷା ନାହାନ୍ତି, ତ ସମାଜ କେମିତି ଆଗକୁ ବଢ଼ିବ? ସରକାର ତାଙ୍କର ନୀରବତାଟା ଭଙ୍ଗ କରନ୍ତୁ, ହିଂସା ବନ୍ଦ କରନ୍ତୁ।
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଥିଲେ ଯେ ସୋଫିଆ ମ୍ୟାଡ଼ାମ, ସୋଫିଆ ଫିରଦୋସ, ଯେଉଁ 14 ଜଣ ବିଧାୟକ, ଆପଣ ଜାଣିଥିବେ ଯେ ଯେଉଁ 14 ବିଧାୟକ ନିଲମ୍ବିତ ହେଇଛନ୍ତି, ସେମାନଙ୍କ ମଧ୍ୟରେ ସଫିଆ ଫିରଦୋସ ମଧ୍ୟ। ଏବଂ ବଡ଼ କଥା ହେଉଛି ଯେ ଆଜି କଂଗ୍ରେସର ଏଇ ଆନ୍ଦୋଳନ, ଏ ଆନ୍ଦୋଳନ ଦେଖିଲେ ଲାଗୁଛି କୋଉଠି ନା କୋଉଠି କଂଗ୍ରେସ ଏକଜୁଟ ହେଇ ଦଳ ମତ ମନମାଳିନ୍ୟକୁ ଭୁଲି ସମସ୍ତେ ଏକ ହେଇ ଲୋୟର ପିଏମଜି ଅଭିମୁଖେ ଯାଉଛନ୍ତି। ଟାର୍ଗେଟ ବିଧାନସଭାକୁ, ରାଜ୍ୟ ସରକାରଙ୍କୁ ଏକ ପ୍ରକାର ସତର୍କ ବାଣୀ ଦେବେ ଯେ ମହିଳା ସୁରକ୍ଷା ପାଇଁ କୌଣସି ପ୍ରକାର ପରିସ୍ଥିତିରେ କମ୍ପ୍ରମାଇଜ କରାଯିବ ନାହିଁ। ଦୀର୍ଘ ଦିନର ବ୍ୟବଧାନ, ଦୀର୍ଘ ବର୍ଷର ବ୍ୟବଧାନ ପରେ ଏଭଳି ରାଲି ଦେଖିବା ପାଇଁ ମିଳୁଛି। ବର୍ତ୍ତମାନ ସମୟରେ ନା ଅଛି ନିର୍ବାଚନ, ନା କୌଣସି ପ୍ରକାର ରାଜନୈତିକ କାର୍ଯ୍ୟକ୍ରମ, କିନ୍ତୁ ଏଭଳି ସମୟରେ କଂଗ୍ରେସ ଯେମିତି ଏକଜୁଟ ହେଇ ଏ ଆନ୍ଦୋଳନ
ସାମ୍ନାକୁ ଆସିଛି, ହୁଏତ ଆପଣ ନିର୍ବାଚନ ସମୟରେ ଏଭଳି ଦୃଶ୍ୟ କେବେ ସାମ୍ନାକୁ ଆସିନଥିଲା, ଯାହା ଆଜି ଆମେ କହିପାରିବା କି ଏଭଳି ଦୃଶ୍ୟ କଂଗ୍ରେସ ଯୋଉ କଥା କହିଲେ ମନୋମାଳିନ୍ୟ କଥା ସାମ୍ନାକୁ ଆସେ, ଗୋଷ୍ଠୀ କନ୍ଦଳ କଥା ସାମ୍ନାକୁ ଆସେ ଏବଂ ଆଜି କିନ୍ତୁ ଦେଖୁଛୁ ଗୋଟିଏ ଫ୍ରେମ୍ରେ ସବୁ ନେତାଙ୍କୁ ଦେଖିବାକୁ ମିଳୁଛି, କଂଗ୍ରେସର ଏକଜୁଟତା ଦେଖିବାକୁ ମିଳୁଛି, ଏକତା ଦେଖିବାକୁ ମିଳୁଛି, ଯାହା ଆମେ ନିର୍ବାଚନ ସମୟରେ ଦେଖିବାକୁ ପାଇନଥିଲୁ, ଆଜି ତାହା ଦେଖିବାକୁ ପାଉଛୁ ବୋଲି କୁହାଯାଇପାରିବ କି?
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି ଯେ ନିର୍ବାଚନ ସମୟରେ ଯାହା ଦେଖିବା ପାଇଁ ମିଳିନଥିଲା, ତାହା ବର୍ତ୍ତମାନ ଦେଖିବା ପାଇଁ ମିଳୁଛି। ସବୁ ନେତା, ପୂର୍ବତନ ପିସି ସଭାପତି କଥା କୁହନ୍ତୁ ବା ବର୍ତ୍ତମାନର ସଭାପତି କଥା କୁହନ୍ତୁ ବା ସବୁ ବିଧାୟକଙ୍କ କଥା କୁହନ୍ତୁ ବା ପଞ୍ଚାୟତ ସ୍ତରର ନେତାଙ୍କୁ ଆରମ୍ଭ କରି ଯେଉଁମାନେ ପୂର୍ବତନ ଭେଟରାନ୍ ଅଛନ୍ତି, ଯେଉଁମାନେ ବ୍ଲକ ଲେଭେଲ, ପଞ୍ଚାୟତ ଲେଭେଲରେ ନେତା ରହିଛନ୍ତି, ସମସ୍ତେ ବର୍ତ୍ତମାନ ଏଠି ଉପସ୍ଥିତ ଅଛନ୍ତି। ଏବଂ ବଡ଼ କଥା ହେଉଛି ଦୀର୍ଘ ବର୍ଷର ବ୍ୟବଧାନ। ମୁଁ ବାରମ୍ବାର ଏଇ କଥାଟା ଏଇଥିପାଇଁ କହୁଛି ଯେ ଆପଣ ଜାଣିଥିବେ ଯେ 2012ରେ ଗର୍ଜନ ସମାବେଶ କରିଥିଲା, ଏଇ ଲୋୟର ପିଏମ୍ଜି ସାକ୍ଷୀ ରହିଛି କିଭଳି ଭାବରେ ଶକ୍ତି ପ୍ରଦର୍ଶନ କରିଥିଲା କଂଗ୍ରେସ। ଏବଂ ଆଜି ତା କୋଉଠି ନା କୋଉଠି ମନେ ପକାଇ ଦେଉଛି ଯେ ଆନ୍ଦୋଳନ ଏବଂ ତା ସହିତ କିଭଳି ଭାବରେ କଂଗ୍ରେସ ଯେତେବେଳେ ଏକଜୁଟ ହୁଏ, କୋଉଠି ନା କୋଉଠି ଯେଉଁ ସରକାରରେ ବା କ୍ଷମତାସୀନ ଥିବା ଦଳକୁ ସବୁ ସମୟରେ ଚ୍ୟାଲେଞ୍ଜ ଦେଇଥାଏ। ବୋଧହୁଏ ମହିଳାଙ୍କ ସୁରକ୍ଷାକୁ ଅସ୍ତ୍ର କରିଛି ଭାରତ, ଆପଣ ଜାଣିଥିବେ ଯେ ହେଉଛି କଂଗ୍ରେସ। ଏବଂ କଂଗ୍ରେସ ଦୁଇଟି କଥା ଯେ ବିଧାନସଭାରେ ଯେଭଳି ଭାବରେ ଶାଣିତ ସ୍ୱର ଉଠେଇଲା କଂଗ୍ରେସ, 14 ବିଧାୟକ ରହିଥାଇ ପାରନ୍ତି, ବିରୋଧୀ ଦଳ ବିଜୁ ଜନତା ଦଳ ଥିଲେ ମଧ୍ୟ କଂଗ୍ରେସ ନିଜ ଜିଦ୍ରେ ଅଟଳ ଥିଲା ଏବଂ ମୁଖ୍ୟମନ୍ତ୍ରୀ ୟାର ଜବାବ ରଖନ୍ତୁ ଗୃହରେ ମହିଳା ସୁରକ୍ଷା ନେଇ। କିନ୍ତୁ କୋଉଠି ନା କୋଉଠି ଏ ଆନ୍ଦୋଳନ, ବିଧାନସଭାର ଆନ୍ଦୋଳନ, ବିଧାନସଭାରେ ନିଜର ଷ୍ଟାଣ୍ଡ, ପାର୍ଟିର ଷ୍ଟାଣ୍ଡ ଏବଂ ପରବର୍ତ୍ତୀ ସମୟରେ ବିଧାନସଭା ବାହାରେ ଏଭଳି ଶକ୍ତି ପ୍ରଦର୍ଶନ, ଏସବୁ ଦିଗକୁ ଗୋଟିଏ କଥା ସ୍ପଷ୍ଟ କରିଦେଉଛି ଯେ କଂଗ୍ରେସ ବର୍ତ୍ତମାନ ତାର ଆଭିମୁଖ୍ୟ ସ୍ପଷ୍ଟ କରିସାରିଛି। କଂଗ୍ରେସ ଆର ପାର ଲଢ଼େଇ କରିବା ପାଇଁ ଓହ୍ଲେଇ ସାରିଛି ଏବଂ ନୂଆ ଉର୍ଜା, ନୂଆ ଯେଉଁ କୁହାଯାଏ ରଣନୀତି ଆଧାରରେ ଭକ୍ତ ଦାସଙ୍କ ନେତୃତ୍ୱରେ ସବୁ ନେତା ଏକଜୁଟ ହେଇଛନ୍ତି। ଲଗାତାର ଭାବରେ ଗତ 3 ଦିନ ଧରି ଦେଖିବା, ନିରଞ୍ଜନ ପଟ୍ଟନାୟକ କଥା କହିବା, ଜୟଦେବ ଜେନାଙ୍କ କଥା କହିବା, ନରସିଂହ ମିଶ୍ରଙ୍କ କଥା କହିବା, ଶରତ ପଟ୍ଟନାୟକଙ୍କ କଥା କହିବା, ସବୁ ନେତା ପଞ୍ଚାୟତ ସ୍ତରରୁ ନେଇ ପିସି ସଭାପତି ପର୍ଯ୍ୟନ୍ତ ଏବଂ ରାଜ୍ୟ ପ୍ରଭାରୀ ଯିଏ ଅଛନ୍ତି କଂଗ୍ରେସର, ସେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ଏକଥା ପ୍ରମାଣିତ କରେ ଯେତେବେଳେ ଦଳ ସବୁ କିଛି ବାଦ ବିବାଦକୁ ଭୁଲି ଏକଜୁଟ ହେବ, ନିଶ୍ଚିତ ଭାବରେ ସେ ଦଳ ଆଗେଇବ। ଏବଂ କଂଗ୍ରେସ ବର୍ତ୍ତମାନ ସେ ଆଭିମୁଖ୍ୟ ଆପଣେଇଛି ଏବଂ ପିସିସି ସଭାପତି ଭକ୍ତ ଦାସ ହେବା ପରେ ତାଙ୍କ ନେତୃତ୍ୱରେ ବିଧାୟକ ହୁଅନ୍ତୁ ବା ଦଳୀୟ କର୍ମୀ ହୁଅନ୍ତୁ ବା ପଦପଦବୀରେ ଥିବା ନେତା ହୁଅନ୍ତୁ, କୋଉଠି ନା କୋଉଠି ନୂଆ କରି ପିସିସି ସଭାପତି ହେବା ପରେ, ତାଙ୍କୁ ଦାୟିତ୍ୱ ଦେବା ପରେ କଂଗ୍ରେସ ଯେଭଳି ଭାବରେ ଆକ୍ଟିଭ ହେଇ କାମ କରିବା କଥା, ଦୀର୍ଘ ବର୍ଷର ବ୍ୟବଧାନ ପରେ ଏଭଳି ଦେଖିବା ପାଇଁ ମିଳୁଛି। ଏ ଚିତ୍ର, ଏ ଦୃଶ୍ୟ ହିଁ ବୟାନ କରୁଛି କଂଗ୍ରେସ କର୍ମୀ ଆଜି କେତେ ଏକଜୁଟ ହେଇ ଅଛନ୍ତି, କିଭଳି ଭାବରେ ଗୋଟିଏ ହାତ ମୁଠାକୁ ଟାଣ କରି ଆଗେଇ ଚାଲିଛନ୍ତି। ବର୍ତ୍ତମାନ ଆମେ ଆଗେଇ ଚାଲିଛୁ। ବର୍ତ୍ତମାନ ଏ ଯେଉଁ ରାଲି, କଂଗ୍ରେସର ରାଲି ବା ପିସିସି ସଭାପତିଙ୍କ ନେତୃତ୍ୱରେ କଂଗ୍ରେସ ଯେଉଁ ରାଲି କରୁଛି, ବର୍ତ୍ତମାନ ତାହା ମାଷ୍ଟର କ୍ୟାଣ୍ଟିନ୍ ପାଖରେ ପହଞ୍ଚି ସାରିଛି। ଆଉ କିଛି ସମୟର ଅପେକ୍ଷା। ଯେଉଁ ଟାର୍ଗେଟ ଦେଇଥିଲା ଯେଉଁ କଂଗ୍ରେସ ଯେ ଲୋୟର ପିଏମ୍ଜିରେ ଶକ୍ତି ପ୍ରଦର୍ଶନ କରିବ, ଲୋୟର ପିଏମ୍ଜିରେ ଆନ୍ଦୋଳନ କରିବ, ବିଧାନସଭାକୁ ଘେରାଉ କରିବ, ଆମେ ସକାଳ ପହରୁ ଦୃଶ୍ୟ ଦେଖାଉଛୁ ଯେ କିଭଳି ସ୍ଥିତି ରହିଛି ବିଧାନସଭାରେ। 6 ଥାକିଆ ବ୍ୟାରିକେଡ୍ କରାଯାଇଛି। କୌଣସି ପରିସ୍ଥିତିରେ କଂଗ୍ରେସ କର୍ମୀମାନେ ଯେମିତି ଭିତରକୁ ଯାଇପାରିବେ ନାହିଁ, ସେଥିପାଇଁ ପୁଲିସ
ଆମେ ମଧ୍ୟ ପୁରା ଚିତ୍ର ଦେଖାଉଛୁ ଦୁଷ୍ମନ୍ତ, କୋଉଭଳି ଭାବରେ 6 ଥାକିଆ ସୁରକ୍ଷା ବ୍ୟବସ୍ଥା ରହିଛି। ଲଗାତାର ଭାବରେ ଆପଣ ମଧ୍ୟ ଗ୍ରାଉଣ୍ଡର ଚିତ୍ର ଦେଖାଉଛନ୍ତି। ଆମେ ଦେଖୁଛୁ କଂଗ୍ରେସର ଶୋଭାଯାତ୍ରା ବର୍ତ୍ତମାନ ସମୟରେ ବାହାରିଛି। ଆପଣଙ୍କର ମନେ ଥିବ, 2012 ମସିହାରେ ଯେତେବେଳେ ଜଗଦୀଶ ଟାଇଟଲଙ୍କ ସମୟରେ ଗର୍ଜନ ସମାବେଶ କରାଯାଉଥିଲା ଏବଂ ତାପରେ ବେଶ କିଛି ବର୍ଷ ପରେ ଏଭଳି ଚିତ୍ର ଦେଖିବାକୁ ମିଳିନଥିଲା, ଯାହା ଆଜିର ଦିନରେ ଦେଖିବାକୁ ମିଳିଛି। 2025 ମସିହାରେ ଦେଖିବାକୁ ମିଳିଛି। ବିଧାନସଭା ଘେରାଉ କରିବା ପାଇଁ ଦଳ ପୁରା ତୟାରୀ ସହିତ ଆଗକୁ ଆଗକୁ ବଢୁଛି। ଦଳର ବରିଷ୍ଠ ନେତା, ତୁଙ୍ଗ ନେତା ସାମିଲ ହୋଇଛନ୍ତି। ପିସି ସଭାପତି, ଦଳର ବରିଷ୍ଠ ନେତା ଆପଣ ଦେଖିପାରୁଛନ୍ତି ଏବଂ ତା ସହିତ ଆମେ ଦେଖୁଛୁ ଅଜୟ ଲଲ୍ଲୁ ମଧ୍ୟ ଅଛନ୍ତି, ଯିଏକି ରାଜ୍ୟ ପ୍ରଭାରୀ କଂଗ୍ରେସର ମଧ୍ୟ ଅଛନ୍ତି। ଅନ୍ୟପଟେ ଭାରତୀୟ ଜନତା ପାର୍ଟି ମଧ୍ୟ ସମାଲୋଚନା ମଧ୍ୟ କରିଛି। କିଛି ସମୟ ପୂର୍ବରୁ ଆମେ ଦେଖାଉଥିଲୁ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ କଂଗ୍ରେସର ଏଭଳି ଆଭିମୁଖ୍ୟକୁ ନେଇକି, ବିଜୁ ଜନତା ଦଳର ଆଭିମୁଖ୍ୟକୁ ନେଇକି ସମାଲୋଚନା ମଧ୍ୟ କରିଛନ୍ତି। ରାଜ୍ୟ ରାଜନୀତି ଆମେ ଦେଖୁଛୁ ଯେଉଁଭଳି ଭାବରେ ଉଷ୍ମ ହୋଇଛି ଏବଂ ଆରୋପ ପ୍ରତ୍ୟାରୋପ ଭିତରେ କଂଗ୍ରେସ ଆଜି ନିଜର ବଡ଼ ଶକ୍ତି ପ୍ରଦର୍ଶନ କରୁଛି ବୋଲି କୁହାଯିବ। ବିଧାନସଭା ଘେରାଉ ପାଇଁ ଆଗକୁ ଆଗକୁ ମାଡ଼ି ଚାଲୁଛନ୍ତି କଂଗ୍ରେସର ନେତା, କର୍ମୀ, ଛାମୁଆ ସଂଗଠନର କର୍ମକର୍ତ୍ତା, ପିସି ସଭାପତି, ବିଧାୟକ, ସାଂସଦ, ଦଳର ବରିଷ୍ଠ ନେତା ଏବଂ ରାଜ୍ୟ ପ୍ରଭାରୀ ଅଜୟ ଲଲ୍ଲୁ ମଧ୍ୟ ଅଛନ୍ତି। ବିକ୍ଷୋଭ ପ୍ରଦର୍ଶନ କରି ବିଧାନସଭା ଯିବେ, ଯେତେବେଳେ ସରକାରଙ୍କର ଅଗଣତାନ୍ତ୍ରିକ ନିଷ୍ପତ୍ତି ଘରେ ଘରେ ପହଞ୍ଚାଯିବ ବୋଲି ଭକ୍ତ ଦାସ ପିସି ସଭାପତି କହିଛନ୍ତି। ରାଜ୍ୟରେ ଯେଉଁଭଳି ଭାବରେ ମହିଳାଙ୍କ ଉପରେ ଅତ୍ୟାଚାର ହେଉଛି, ତାକୁ ଆଦୌ ଅଣଦେଖା କରାଯିବ ନାହିଁ, ଯାହା କହିଛନ୍ତି ପିସି ସଭାପତି। ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ, ସୋଫିଆ ଫିରଦୋସ ମଧ୍ୟ କହିଛନ୍ତି ଏବଂ ମହିଳାମାନଙ୍କ ପାଇଁ ଏକ